ମୋ ଭାଇକି 2016ରେ ପୋଡ଼ିକିରି ହତ୍ୟା ହେଇଥିଲା। ଗୋଟିଏ ମାସ, ଗୋଟିଏ ବର୍ଷ ଇନଭେଷ୍ଟିଗେସନ୍ ପୋଲିସ କଲା, ତାପରେ କ୍ରାଇମବ୍ରାଞ୍ଚକୁ କେସ୍ ହସ୍ତାନ୍ତର ହେଇଗଲା। ଆଜ୍ଞା, ଏଇ କିଛି ଦିନ ହେବ ନବ ଦାସଙ୍କର ହତ୍ୟା ହେଇଛି, ଯାହାର ଇନଭେଷ୍ଟିଗେସନ୍ କ୍ରାଇମବ୍ରାଞ୍ଚ କରୁଛି। ମୁଁ ଗୋଟେ କଥା ଆଜ୍ଞା ବୁଝିପାରୁନାହିଁ, ଆମେ ବୋଧେ ଓଡ଼ିଶାର ଲୋକ ନୁହଁ, ଯେ ନବ ଦାସଙ୍କର ହତ୍ୟାଟା କ୍ରାଇମବ୍ରାଞ୍ଚକୁ ସଡନ୍ ଜଣା ପଡ଼ିଗଲା ଯେ ସେ କାଗଜଟା ଲାଟିନ୍ ଭିତରେ ଅଛି। ଆଜ୍ଞା, ମୋ ଭାଇକି ହତ୍ୟା ହେଇଛି, ତାର CCTV visual ଅଛି। ମୁଁ 7 ବର୍ଷ ହେଲାଣି କ୍ରାଇମବ୍ରାଞ୍ଚକୁ ଦୌଡ଼ୁଛି, କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି କୌଣସି ଫଳ ମୋତେ ମିଳିପାରୁନାହିଁ କି କୌଣସି ଆସାମୀ ବି ଧରା ହେଇପାରୁନାହିଁ। ତାର ମୁଖ୍ୟ କାରଣ ହେଉଛି ଶାସକ ଦଳର ଯିଏ ଆମର ବିଧାୟକ ଅଛନ୍ତି ସମ୍ବିତ ରାଉତରାୟ, ଯିଏ ମୋ ଭାଇକି ଯିଏ ହତ୍ୟା କରିଛି, ସିଏ ତାଙ୍କର ଏକାନ୍ତ ଅନୁଗତ। ଆଜ୍ଞା, କ୍ରାଇମବ୍ରାଞ୍ଚ ଏଠି ନେତାଙ୍କ ପାଇଁ ଅଲଗା, ଜନତାଙ୍କ ପାଇଁ ଅଲଗା। ମୋ ପାଖରେ ଗୋଟେ ଅର୍ଡ଼ର ଅଛି, ଦେଖନ୍ତୁ। ଏଇଟା ହାଇକୋର୍ଟ ତାଙ୍କୁ ଇନ୍ ଆକ୍ସନ୍ କରିଥିଲା, ଯେଉଁଗୋଟା କି 6 ମାସ ଭିତରେ ଏମାନେ ତାଙ୍କୁ ରିପୋର୍ଟ ଦେବା କଥା କ୍ରାଇମବ୍ରାଞ୍ଚ। କିନ୍ତୁ କ୍ରାଇମବ୍ରାଞ୍ଚ କୋର୍ଟକୁ ବି ଆଜ୍ଞା ଡରୁନାହିଁ। ଏ ରାଜ୍ୟରେ ଏମିତି ଶାସନ ହେଉଛି ଯେ କି ପୋଲିସ ବି ଧୀରେ ଧୀରେ କୋର୍ଟକୁ ବି ଡରେଇବା ଆରମ୍ଭ କଲେଣି, କୋର୍ଟକୁ ଆଉ ଡରୁନାହିଁ। ଯେଉଁ 6 ମାସ ଭିତରେ ଏମାନଙ୍କର ଇନ୍ ଆକ୍ସନ୍ ହେଇଥିଲା, ମୁଁ ଏବେ ଯାଇକି କ୍ରାଇମବ୍ରାଞ୍ଚରେ ଆମ ଆଇଓଙ୍କୁ ଭେଟିବାରୁ ଆଇଓ କହିବା କଥା, ମୁଁ ଆଜ୍ଞା ହାତ ଟେକି ଦେଇଛି, ମୁଁ କିଛି କରିପାରିବି ନାହିଁ, କାହିଁକିନା ଯେହେତୁ ଆମ ପାଖରେ କୌଣସି ଏଭିଡେନ୍ସ ନାହିଁ। ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ କଥା ସେ କ୍ରାଇମବ୍ରାଞ୍ଚର ଆଡ଼ିସନାଲ୍ ଡିଜିଙ୍କି ପଚାରୁଛି ଯେ ଏଭିଡେନ୍ସ ଭିଜୁଆଲ ଥାଇକିରି ଆସାମୀ ଧରା ପଡ଼ୁନାହିଁ, କିନ୍ତୁ ଗୋଟେ ଲୋକ ଗୁଳି କରିଛି, ସମସ୍ତେ ଦେଖିଛନ୍ତି, ସିଏ ତା ମୁହଁରେ ମାନୁଛି, କିନ୍ତୁ ତା ଦେହରେ ବି ଲାଟିନ୍ ଟାଙ୍କି ଖୋଳା ହେଉଛି, ତା ଭିତରୁ କାଗଜ ବାହାରୁଛି, କ'ଣ ଗୋଟେ ଗୋପାଳ ଦାସ ରଖିଥିବ। ଆଜ୍ଞା, ଏଇ ହେଉଛି ଆମ ରାଜ୍ୟର ଆଇନ ବ୍ୟବସ୍ଥା। ଆପଣଙ୍କ ମାଧ୍ୟମରେ ଏତିକି ମୁଖ୍ୟମନ୍ତ୍ରୀକି ଅନୁରୋଧ କରିବି, ନୈତିକତା ଦୃଷ୍ଟିରୁ ତାଙ୍କ ପରିବାରରୁ ଜଣକୁ ହତ୍ୟା କରାଯାଇଛି।